ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡୁମେର ଝରନ ନିକଟରେ ଥିବା ସୁନାଦେଇ ଜଙ୍ଗଲ ଭିତରେ ହୋଇଥିବା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଡୁମେର ଝରନ ଗାଁର ଶତ୍ରୁଘ୍ନ ପଟେଲଙ୍କ ସହ ସେହି ଗାଁର ଗୌତମ ନାୟକଙ୍କ ପରିବାର ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଥିଲା। ଲାଗି ରହିଥିବା ବିବାଦକୁ କେନ୍ଦ୍ର କରି ଗୌତମ ନାୟକ ଏହି ହତ୍ୟା କରିଥିବା ବେଳେ ତାକୁ ପୋଲିସ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଆଲୋକ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 25 ତାରିଖରେ ପୁଇନ୍ତଲା ଥାନା ସିକାବେହେଙ୍ଗା ଗାଁର ନୀଲେଶ୍ୱର ପଟେଲ ତାଙ୍କ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ତାଙ୍କ ପୁଅ ଶତ୍ରୁଘ୍ନ ପଟେଲ ତାଙ୍କ ମାମୁଁ ଘର ଡୁମେର ଝରନରେ ଗତ ପ୍ରାୟ ମାସେ ହେଲା ରହି ସେଠାରେ କାଠ କାରିଗରୀ ଭାବେ କାମ କରୁଥିଲେ। ଗତ 24 ତାରିଖ ସକାଳୁ ପାଟଣାଗଡ଼ ଥାନା ଠେଲକୋଛାପର ଗାଁକୁ କାଠପଟା ନେବାକୁ ଯାଇଥିବା ବେଳେ ସେ ରାତିରେ ଘରକୁ ଫେରିନଥିଲେ। ଜାଣିବା ପରେ ପରିବାର ଲୋକେ ଡୁମେର ଝରନ ଗାଁକୁ ଲାଗି ରହିଥିବା ମହାଦାସୁନି ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ସେଠାରେ ଏକ ନାଳରେ ତାଙ୍କ ପୁଅଙ୍କ ମୃତଦେହ ପଡ଼ିଥିବା ପୋଲିସକୁ କହିଥିଲେ। ତେବେ ତାଙ୍କ ପୁଅକୁ ଗାଁର ଶ୍ରୀକୃଷ୍ଣ ନାୟକ ପୁଅ ଗୌତମ ନାୟକ ଆଉ କିଛି ବ୍ୟକ୍ତି ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଏନେଇ ପୋଲିସ ମାମଲା ରୁଜୁ କରି ମଙ୍ଗଳବାର ପାଞ୍ଚ ଜଣଙ୍କୁ ଆଣି ଅଟକ ରଖିଥିଲା। କିନ୍ତୁ ଅନ୍ୟ ଚାରି ଜଣଙ୍କୁ ଛାଡ଼ି ଦେଇ ବୁଧବାର ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଡୁମେର ଝରନ ଗାଁର ଗୌତମ ନାୟକ ବୋଲି ଜଣାପଡ଼ିଛି।
ଗତ 24 ତାରିଖରେ, ଏଇ ମାସ 24 ତାରିଖରେ ଆମର ଗୋଟେ ପିଲା ଯିଏ ଡିସିଜ୍ଡ, ତା ନାଁ ହେଉଛି ଶତ୍ରୁଘ୍ନ ପଟେଲ। ତା ଘର ହେଉଛି ଶିଖର ଭଙ୍ଗା, PS Puintala. ଏଠି ଏଇ ଇଲାକାରେ, ସଦର ଥାନା ଇଲାକାରେ ମଧ୍ୟ ତାଙ୍କ ଗାଁ ଅଛି। ତ ସେଠି ସେ ତାର ଆଗୁଆ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ଯାହା ସାଙ୍ଗରେ ସେ ଗୋଟେ କୁଟୁମ୍ବର ଆକ୍ୟୁଜ୍ ଯିଏ ଅଛି ଆମର, ଆକ୍ୟୁଜ୍ ନାଁ ହେଉଛି ଆମର ଗୌତମ ନାୟକ। ଆଉ ସେ ଗୋଟେ କୁଟୁମ୍ବର, ତାଙ୍କର ଆଗୁଆ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ଆଉ ଏ ସଂକ୍ରାନ୍ତରେ 2017 ମସିହାରେ ମଧ୍ୟ ପୁଇନ୍ତଳା ଥାନାରେ କେସ୍ ହେଇଛି ତାଙ୍କ ନାଁରେ। ତ ସେବେଠୁ ସେମାନଙ୍କର ଭଲ ପଡ଼ୁନଥିଲା। ତ ଇଏ ଯେଉଁ କ'ଣ କାମ ହେଲା, ଏ ପଟା ନେଇକି ବଢ଼େଇ କାମ କରେ ପିଲାଟା ଯେ ମରିଛି ଆମ ଡିସିଜ୍ଡ। ତ ସେ ପଟା ନେଇକି ସେ ଜଙ୍ଗଲରେ ଯାଉଥିଲା। ଏଇ ଯେଉଁ ଆକ୍ୟୁଜ୍ ଯିଏ ବାଡ଼େଇଛି, ତ ସେ କେନ୍ଦୁ ସେଠି ଗୋଟଉଥିଲା। ହଠାତ୍ ଦେଖିବା ପରେ ଏଇ ଯେଉଁ 24 ତାରିଖ ଦିନ, 24/3/2025, ସେ ଜଙ୍ଗଲରେ ଭିତରେ ତାଙ୍କ ଭିତରେ ବଚସା ହେଇଗଲା। ଦେଖିଦେଲା ହଠାତ୍ ଯେତେବେଳେ ତାକୁ, ସେ ବଚସାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ଆଉ ସେଇଠି ବି ଟିକେ ଠେଲାପେଲା ହେଇଥିଲା। ସେ ପଥର ବି ମାରିଥିଲା ଆମର ଆକ୍ୟୁଜ୍ ଯିଏ ତାକୁ ଥିଲା। ତାପରେ ସେମାନେ ସେଇଟା ସର୍ଟ ଆଉଟ୍ ହେଇଯାଇଥିଲା। ତାପରେ ଆକ୍ୟୁଜ୍ ଫେରିକି ଆସିଲା ପରେ ଜଗିଥିଲା। ଯେତେବେଳେ ସେ ଡିସିଜ୍ଡ ରିଟର୍ନ ହେଲା, ତାକୁ ମାନେ ଆସଲ୍ଟ କଲା ବାଇ ମିନ୍ସ ଅଫ୍ ଷ୍ଟୋନ୍ ଆଉ ଗୋଟେ ଏଇ ବାଡ଼ିରେ ଆସଲ୍ଟ କଲା, ଯାହାଫଳରେ ତାର ଡେଥ୍ ହେଇଯାଇଥିଲା।
24 ତାରିଖରେ ଉଭୟଙ୍କ ମଧ୍ୟରେ ଜଙ୍ଗଲ ଭିତରେ ଗଣ୍ଡଗୋଳ ହୋଇଥିଲା। ପରେ ଶତ୍ରୁଘ୍ନ ଠେଲକୋଛାପୁରକୁ ଯାଇଥିବା ବେଳେ ଗୌତମ କିନ୍ତୁ ଜଙ୍ଗଲ ଭିତରେ ହିଁ ତାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଫେରିବା ବାଟରେ ଶତ୍ରୁଘ୍ନକୁ ଭେଟିବା ପରେ ପଥର ଓ କାଠ ଫାଳିଆରେ ମାରି ହତ୍ୟା କରିଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଆଲୋକ ଜେନା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମାଣି ଟିଭି।